ଆପଣମାନେ ବହୁତ ଦିନ ହେଲା ଜ୍ୟୋତ୍ସ୍ନା ହୋମ୍ କିଚେନ୍ ଚ୍ୟାନେଲରେ ବହୁତ ସାରା କ୍ୱେଶ୍ଚିନ୍ସ ପଚାରି ଆସୁଛନ୍ତି। ବର୍ଷେ 2 ବର୍ଷ ହେବ ମୁଁ ସବୁ କ୍ୱେଶ୍ଚିନ୍ସ, ମୁଁ ସବୁ ଯେହେତୁ ୟୁଟ୍ୟୁବଟାକୁ ମ୍ୟାନେଜ୍ କରେ ମମିର, ତ ମୁଁ ସବୁ କ୍ୱେଶ୍ଚିନ୍ସ ବି ଦେଖୁଛି। ତ ସେଥିପାଇଁ କି ମମି ଆଜି ଆସିଥିଲା, ଆମ ଘର ପ୍ରତିଷ୍ଠା ହେବ ବୋଲି ମମି ଆସିଥିଲା। ତ ମୁଁ ତାକୁ କହିଲି, ବସିକି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଥରେ ଦେଇଦେ, କାରଣ ବହୁତ ଜଣ ଲୋକଙ୍କୁ ବହୁତ ସାରା ଡାଉଟ୍ ଅଛି, ଯେମିତିକି ଝିଅ କେତେଟା, ଏସବୁ କ'ଣ କରୁଛନ୍ତି, ଘରେ କିଏ ସବୁ ମେମ୍ବର ଅଛନ୍ତି, ଯିଏ ଯାହା ସବୁ କ୍ୱେଶ୍ଚିନ୍ସ ପଚାରୁଛନ୍ତି।
ବହୁତ ପ୍ରକାର, ହଁ।
ମୁଁ ସବୁ ସ୍କ୍ରିନସଟ୍ ମାରିକି ରଖିଛି। ମମିକି ଗୋଟେ ଗୋଟେ ପଚାରିବି ଆଉ ତାକୁ କହିବି, ସେସବୁର କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ଆପଣମାନଙ୍କ ମନରେ ଯାହା ସବୁ କନଫ୍ୟୁଜନ୍ ଅଛି, ସେଟା ସବୁ ଦୂର କରିଦେବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଝିଅ ଆମର ସବୁବେଳେ କମେଣ୍ଟ ପଢ଼ିକି କହେ, ମମି, ଏମିତି ସବୁ କୋଶ୍ଚିନ୍ ପଚାରୁଛନ୍ତି, ତୁ କ'ଣ ଗୋଟେ ଉତ୍ତର ଦେ। ତେଣୁକରି ମୋତେ ତ ସମୟ ହୁଏନି, ମୁଁ କିଛି ବି ଉତ୍ତର ଦେଇପାରେନି। ଆଜି ଯେଣୁ ମୁଁ ଭୁବନେଶ୍ୱର ଆସିଛି, ତେଣୁ ମୁଁ ଆଜି ଭାବିଛି ଆପଣମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି ତା ଉତ୍ତରଟା ମୁଁ ଆଜି କହିବି।
କିନ୍ତୁ ବହୁତ ସାରା କ୍ୱେଶ୍ଚିନ୍ସ ମୋ ଉପରେ ଅଛି, ଦିଦି ଉପରେ ଅଛି, ବନ୍ଦିନା ଉପରେ ଅଛି। ତେଣୁକରି କି ସମସ୍ତେ ଆଜି ଆମେ ବସିଯାଇଛୁ ଆଉ ସମସ୍ତେ ମିଶିକି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର ଦେଇଦେବୁ। ଭିଡ଼ିଓକୁ ଅଧିକ ଲମ୍ବା କରିବାନି, ଇଣ୍ଟ୍ରୋଡକ୍ସନକୁ ଲମ୍ବା କରିବାନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଦୁନିଆରେ ଆପଣ କାହାକୁ ବହୁତ ଭଲ ପାଆନ୍ତି ତୋ ପାଇଁ?
ସେମିତି ତ ଯଦି କହିବାକୁ ଯିବି, ପ୍ରଭୁ ଭଗବାନଙ୍କୁ ହିଁ ମୁଁ ଭଲ ପାଏ। ତେଣୁ ମୁଁ ଯଦି ମୋ ପରିବାର ଭିତରେ କହିବି, ସ୍ୱାମୀ, ସନ୍ତାନ, ପିଲା ସମସ୍ତଙ୍କୁ ହିଁ ଭଲ ପାଇବା ମୋର ଦରକାର, ମୋ ବନ୍ଧୁବାନ୍ଧବ ନେଇ ସମସ୍ତଙ୍କୁ। ଯେହେତୁ ଆମେ ଦୁନିଆରେ ରହୁଛେ, ତେଣୁ ଆମେ ସମସ୍ତଙ୍କୁ ଭଲ ପାଇବା ଦରକାର।
ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଆପଣ ରେସିପି ସବୁ କୋଉଠୁ ଶିଖିଲେ?
ରେସିପି ସବୁ କେଉଁଠୁ ଶିଖିଲି? ଏମିତି ମୁଁ କେବେ ଟ୍ରେନିଂ ଯାଇନାହିଁ, ଏମିତି କିଛି ନାହିଁ। ମୁଁ ପିଲାଦିନଠୁ ରୋଷେଇ ବି କରେ, ବୋଉ ସାଙ୍ଗେ ମିଶିକି ବି କରେ। ତାପରେ ମୁଁ ମ୍ୟାରେଜ୍ ପରେ ଯେତେବେଳେ ଆସିଲି ଏଠିକି, ସେଠି ବି ରୋଷେଇ ବି ମୁଁ କରେ। ତେଣୁକରି ମୁଁ ରୋଷେଇ ପାଖକୁ ଗଲେ ପରିବା ଦେଖି, ମସଲା ସବୁ ଦେଖିଲା ପରେ ମୁଁ ନିଜେ ନିଜେ ସେଇଟା ବାହାର କରେ, ମୁଁ କେମିତି ରୋଷେଇ କରିବି। କ'ଣ ମୁଁ ଶିଖି ନାହିଁ, କାହା ନାଁ କହିବି, କେମିତି କହିବି, ସେଇ କରେ।
ତୁ ବୋଉଠାରୁ ଶିଖିନୁ?
ହଁ, ମୋ ବୋଉଠୁ ଶିଖିଛି। ଯଦି କହିବେ ମୋ ବୋଉଠୁ ଶିଖିବା କଥା, ଆଉ ଫାଷ୍ଟ କ'ଣ ମୁଁ ପେଟରୁ ଶିଖିକି ଆସିଥିଲି କି? ମୋ ବୋଉଠୁ ଶିଖିଛି।
କାରଣ ଆମେ ଯେତେବେଳେ ଯାଉ ମାମୁଁ ଘରକୁ, ଅଜା ଆଈ ସବୁବେଳେ କୁହନ୍ତି ତାଙ୍କ ଝିଅ ରାନ୍ଧିଲେ ଖାଇବାଟା ତାଙ୍କୁ ବହୁତ ଭଲ ଲାଗେ। ତ ମମି ରାନ୍ଧିଲେ ଅଜାଙ୍କୁ ବହୁତ ବହୁତ ଟେଷ୍ଟ ଲାଗେ। ଅଜା କ'ଣ କୁହନ୍ତି?
ଅଜା ଆଈ ଦି ଜଣଙ୍କୁ ଭଲ ଲାଗେ। ଯଦି ବି ମାଇଁ ତାଙ୍କର ରୋଷେଇ କରିଦେଇଥିବେ, ସେଦିନ ବି ଯଦି କହିଦେବେ ଆଜି ହେଉଛି ମାନେ ଜ୍ୟୋତ୍ସ୍ନା ରୋଷେଇ କରିଛନ୍ତି ବୋଲି, ମାଇଁ ଯଦି କହିଦେବେ, ସେ ଭାବିବେ ମାନେ ଯେମିତି ହେଇଥାଉ, କହିବେ ନାଇଁ ନାଇଁ, ବଢ଼ିଆ ହେଇଛି। ମାନେ ଶୁଣିଦେବେ ମୋ ରୋଷେଇଟା, ମାନେ ସେ କହିବେ ଭଲ ହେଇଛି। ତେଣୁକରି ଭଲ ହଉ ବା ନ ହଉ, ସିଏ ତ ସ୍ନେହରେ ବୋଧେ ଭଲ କହନ୍ତି। ତାପରେ ବି ମୁଁ ଏଠି ଯେତେବେଳେ ଆସିକି ରୋଷେଇବାସ କଲି, ଏଠି ବି ସମସ୍ତେ କହନ୍ତି ରୋଷେଇ ଭଲ ଲାଗୁଛି ବୋଲି।
ଥାର୍ଡ କ୍ୱେଶ୍ଚିନ୍ଟା ହେଉଛି ମୋ ପାଇଁ, ନାଇସ୍ ନିଜ ଚ୍ୟାନେଲରେ ଭିଡ଼ିଓ କ'ଣ ପାଇଁ ପୋଷ୍ଟ ହେଉନି? ତ ଆକ୍ଚୁଆଲି ମୋର ଟିକେ ବିଜି ସିଡ୍ୟୁଲ୍ ରହୁଛି। ତା ସହିତ ମୁଁ ମମି ଚ୍ୟାନେଲ୍ ବି ମ୍ୟାନେଜ୍ କରୁଛି ଆଉ ଦିଦି ଚ୍ୟାନେଲ୍ ବି ବେଳେବେଳେ ଦେଖିବା ପାଇଁ ପଡ଼ୁଛି। ତ ମୋ ଚ୍ୟାନେଲରେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା, ଅପଲୋଡ଼ କରିବା, ଏସବୁ କରିବା ପାଇଁ ମାନେ ବହୁତ ଟାଇମ୍ ଲାଗିଯାଉଛି।
ତାପରେ ବି ତାର ପଢ଼ାପଢ଼ି ବି ଅଛି।
ହଁ, ପଢ଼ାପଢ଼ି ବି ଟିକେ ଚାଲିଛି, ଏକ୍ଜାମ୍ ବି ସବୁ ଚାଲୁଛି। ତ ସେଥିପାଇଁ କି ଏବେ ମୁଁ ଟିକେ ସ୍କିପ୍ କରିଛି 1 month, 2 month। 2 month ପରେ ମେ ବି ମୁଁ ଫ୍ରି ହେଇଯିବି, ତାପରେ ଭିଡ଼ିଓ ମୁଁ ଅପଲୋଡ଼ କରିବି। କିନ୍ତୁ ଏବେ ତ ଆଉ ସମ୍ଭବ ହେଇପାରୁନି।
ଆଗକୁ ଚାଲିବ।
ହଁ, ଚେଷ୍ଟା ତ ମୁଁ କରୁଛି। ଏବେ ମଝିରେ ଚେଷ୍ଟା କରିକି ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଭ୍ୟୁ ବି ବହୁତ ଭଲ ଯାଇଥିଲା। କିନ୍ତୁ ତଥାପି ପୁଣି ତାପରେ ପୁଣି ମୁଁ ଆଉ ଟାଇମ୍ ପାଇଲିନି। ତ ମୁଁ ଭାବୁଛି ଆଉ ମାସେ 2 ମାସ ପରେ ପୁଣି ଅପଲୋଡ଼ କରିବା ଷ୍ଟାର୍ଟ କରିବି ସେ ଚ୍ୟାନେଲରେ।
ଆଉ ସମସ୍ତେ ଭାବନ୍ତି ଯେ ୟୁଟ୍ୟୁବଟା ସେମିତି ହେଇଯିବ। ନାଇଁ, ମାନେ ୟୁଟ୍ୟୁବ ପାଇଁ ବହୁତ ଟାଇମ୍ ଦେବାକୁ ପଡ଼ିବ। ତ ଯଦି ଆପଣ ପଢ଼ାପଢ଼ି ବି କରୁଛନ୍ତି, ତା ମଝିରେ ବି ୟୁଟ୍ୟୁବ କଲେ ନିଶ୍ଚିତ ମାନେ ପଢ଼ାପଢ଼ି ଉପରେ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ କିଛି।
ତେଣୁକରି ସେଥିପାଇଁ ୟୁଟ୍ୟୁବ ଯଦି କରିବେ, ତାହେଲେ ଯାହା ବି ହେଲେ ଗୋଟେ ଲୁଜ୍ କରିବାକୁ ପଡ଼ିବ। ତ ଯଦି ପଢ଼ାପଢ଼ି କରୁଛନ୍ତି, ତାହେଲେ ୟୁଟ୍ୟୁବ ତ ତା ଭିତରେ ପଶିବା କଥା ନୁହଁ, କାରଣ ଆପଣଙ୍କର ବହୁତ ଟାଇମ୍ ୟୁଟ୍ୟୁବରେ ଯିବ। କାରଣ ନୁହଁ ଯେ ଖାଲି ଆମେ ଦେଖୁଛେ ଗୋଟେ ମିନିଟ୍ର ଭିଡ଼ିଓ, କିନ୍ତୁ ସେଇ ଗୋଟେ ମିନିଟ୍ର ଭିଡ଼ିଓ ପାଇଁ ପ୍ରଥମେ ମାନେ ତାକୁ ସୁଟ୍ କର, ତାପରେ ତାକୁ ଏଡ଼ିଟ୍ କର, ତାପରେ ତାକୁ ଅପଲୋଡ଼ କର, ଏମିତି ତିନି ଚାରିଟା ଫେଜ୍ ରହୁଛି। ତ ସେଇ ଫେଜ୍ ଗୁଡ଼ାକ କମ୍ପ୍ଲିଟ୍ କଲା ପରେ ଯାଇକି ଗୋଟେ ମିନିଟ୍ର ଭିଡ଼ିଓ ଆମେ ଆଉଟପୁଟ୍ଟା ମାନେ ପାଇପାରୁଛୁ। ତ
ସେ ଏଡିଟିଂରେ ବି କେତେ ପ୍ରକାର ଫେଜେସ୍, କେମିତି ଏଡିଟିଂ କରିବ, ଇଫେକ୍ଟ ଦେବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବ, ଭଏସ୍ ଓଭର ଦେବ, ଏମିତି ବହୁତ ସାରା ଅଛି। ତ ଟାଇମ୍ ତ ଲାଗିବ। ପୁଣି ଆଇଡ଼ିଆ ପାଇଁ ତୁମକୁ ବହୁତ ସାରା ଭିଡ଼ିଓଜ୍ ବି ଦେଖିବା ପାଇଁ ପଡ଼ିବ। ସେମିତି ଅଟୋମେଟିକ୍ ତ ଆଇଡ଼ିଆ ଆସିବନି, ତ ସମସ୍ତଙ୍କ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତ ଏମିତିରେ ଟିକେ ଟାଇମ୍ ଯିବ। ତ ସେଥିପାଇଁ କି ଅଲଗା ଟାଇମ୍ରେ ତଥାପି 3ରୁ 4 ଘଣ୍ଟା ତ ଦରକାର। ତ ଯିଏ ଦିନରୁ 3-4 ଘଣ୍ଟା ଦେଇପାରିବେ, ପାର୍ଟ ଟାଇମ୍ ଜବ୍ ପରିକା ୟୁଟ୍ୟୁବ୍ କରିପାରିବେ। ଆଉ ନର୍ମାଲି ଯିଏ ଭାବୁଛି ମୁଁ ଭିଡ଼ିଓ ଜଷ୍ଟ ସୁଟ୍ କରିଦେବି, ଅପଲୋଡ଼ କରିଦେବି, ସେମିତି ହେଇଯିବନି। ତ ଟାଇମ୍ ତ ଦେବା ପାଇଁ ପଡ଼ିବ। ତ ଫୋର୍ଥ କ୍ୱେଶ୍ଚିନ୍ ପଚାରିଛନ୍ତି ଜଣେ, ଆପଣଙ୍କ ଫ୍ୟାମିଲିରେ କିଏ କିଏ ରୁହନ୍ତି?
ଯେହେତୁ ଆମେ ରହୁଛୁ ଜଏଣ୍ଟ ଫ୍ୟାମିଲି, ତେଣୁକରି ମୋର ଫାଷ୍ଟରେ ଅଛନ୍ତି ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ତାପରେ ମୋର ପିଲାମାନେ। ମୋ ସ୍ୱାମୀ ଦିଅର ଯେଉଁ ମୁଁ କହୁଛି, ଦିଅରର ମୋର ଅଛନ୍ତି ଝିଆରୀ ଗୋଟେ, ମୋର ପୁତୁରା ଗୋଟେ, ଏମିତି ସବୁ ମୋର ଅଛନ୍ତି। ଆମର ଯେମିତି ଗାଁରୁ ରହି ଗାଁରେ ଅଛୁ, ଆମେ ସମସ୍ତେ ମିଶିକି ଅଛୁ। ଆମର ଜଏଣ୍ଟ ଫ୍ୟାମିଲି, ଆମେ ଆରାମସରେ ଚଳାଉ, ଆମର କିଛି ଅସୁବିଧା ନାହିଁ। ମୁଁ ଏବେ ଆସିଛି, ମୋ ପିଲାମାନଙ୍କ ପାଖେ ଅଛି, ମୋର କିଛି ସେମିତି ଟେନସନ୍ ନାହିଁ ଯେ ଶାଶୁ ଶ୍ୱଶୁର ସାଡ଼େ ଖାଇଲେ ନ ଖାଇଲେ, କାରଣ ଆମ ବନ୍ଦିନାର ବୋଉ ଅଛି।
ଆଉ ଗୋଟେ କଥା ହେଲା, ହଁ, ମମି ବି ଯୋଉ ରେସିପି ବନଉଛି, ନର୍ମାଲ ଗୋଟେ ଘରଣୀ ହେଲେ ଏତେ ସାରା ରେସିପି କରିବା ବି ସମ୍ଭବ ନୁହଁ।
କରିବାକୁ କଷ୍ଟ।
କାରଣ ମୋ ସାନ ବୋଉ ଘର ପାଇଁ ସବୁ ରୋଷେଇ କରିଦଉଛନ୍ତି। ଘର ପାଇଁ ରୋଷେଇ କରିବାର ଆଉ ଟେନସନ୍ ନାହିଁ ମମିର। ସେଥିପାଇଁ କି ମମି ଆରାମରେ ରେସିପି କରିପାରୁଛି। ନହେଲେ ଏତେ ସାରା ରେସିପି କରିବା ପାଇଁ କ'ଣ ସମ୍ଭବ ହବ? ଘର ପାଇଁ ରୋଷେଇ କରିବା, ରେସିପି କରିବା, ଯେତେ ହେଲେ ବି କଷ୍ଟ ହବ। ତେଣୁ ସାନ ବୋଉ ମ୍ୟାନେଜ୍ କରିଦେଉଛନ୍ତି ଘର ପାଇଁ ରୋଷେଇ କରିକି। ତାପରେ ବାକି ସମୟରେ ମମି ରୋଷେଇ ରେସିପି ବନଉଛି ଆଉ।
ଆଉ ଗୋଟେ ଜିନିଷ ସମସ୍ତଙ୍କ ମନରେ ଥିବ ଯେ ଛୋଟ ଫ୍ୟାମିଲି, କାରଣ ଏବେ ଭୁବନେଶ୍ୱରରେ ଦେଖନ୍ତୁ କି ଗାଁରେ ଦେଖନ୍ତୁ, କେବଳ ବାପା ମା ସହିତ ଛୁଆମାନେ ଥିବେ ତ ଛୋଟ ଫ୍ୟାମିଲି। କିନ୍ତୁ ଆମ ଗାଁରେ ବି ସେମିତି ବହୁତ ସବୁ ଛୋଟ ଫ୍ୟାମିଲି ହେଇଗଲେଣି, କିନ୍ତୁ ଆମର ଜଏଣ୍ଟ ଫ୍ୟାମିଲି ଅଛି। କାରଣ ଆଉ ଆମ ଜଏଣ୍ଟ ଫ୍ୟାମିଲିରେ ଦିଟା ହେଡ୍ ଅଛନ୍ତି, ଆମ ଜେଜେ ଆଉ ମା।
ଆମେ ଏମିତି ବି ରହିବ ବୋଲି ଆମେ ଭାବୁଛୁ। ଭଗବାନଙ୍କର ଇଚ୍ଛା।
ମାନେ ମୋ ଜେଜେ ମାଙ୍କର ହେଲା ଦି ପୁଅ, ଆମ ବାପା ଆଉ ଦାଦା, ଆଉ ତାଙ୍କର ବୋହୂମାନେ ଆଉ ଛୁଆମାନେ, ତ ମିଶିକି ଏମିତି ଆମର ଲଙ୍ଗ ଫ୍ୟାମିଲି।
ଆଉ ଏବେ ଆମ ସମସ୍ତଙ୍କର ଟୋନ୍ ଆପଣଙ୍କୁ ଟିକେ ଅଲଗା ଶୁଭା ଯାଉଥିବ, କାରଣ କାଲି ରାତିରେ ସବୁ ଯୋଉ ଥିଲା, କ'ଣ ଥିଲା?
ଘର ପ୍ରତିଷ୍ଠା।
ହଁ, କାରଣ କାଲି ଆମର ଯୋଉ ଘର ପ୍ରତିଷ୍ଠା ଥିଲା, ଆଉ ରାତିରେ ଆମେ ସବୁ ଏଇଠି ତଳେ ସବୁ ଶୋଇଲୁ। ଘର ପ୍ରତିଷ୍ଠା ହେଲେ ଘରେ ଶୁଅନ୍ତି, ତ ଆମେ ସବୁ ତଳେ ଶୋଇ ପଡୁଥିଲୁ। ସମସ୍ତଙ୍କୁ ଥଣ୍ଡା, ଆକୁ ତ ପୁରା ଥଣ୍ଡା। ଏବେ ମେଡିସିନ ଆସିକି ଖାଇକି ବସିଛି। ମମିକି ଥଣ୍ଡା, ମତେ ବି ଧୀରେ ଧୀରେ ଥଣ୍ଡା ହଉଛି।
ମୋର ସବୁବେଳେ ପ୍ରାୟ ଥଣ୍ଡା ରୁହେ, ମୋ ପିଲାମାନଙ୍କୁ ଥଣ୍ଡା ହେଇଯାଇଛି।
ତ ବାବା ଆସିଥିଲେ, ବାବା ମମି ଏଇ ବେଡରେ ଶୋଇପଡ଼ିଲେ, କିନ୍ତୁ ଆମେ ଶୋଇଥିଲୁ ତିନି ଜଣ, ମାନେ ସେ ଡ୍ରଇଂ ରୁମରେ।
ତଳେ ଶୋଇ ପଡିଥିଲୁ।
ମତେ ତ ଥଣ୍ଡା ହେଇକି ମୋର ପୁରା ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି ଆଉ ପୁରା ଦରଜ ହେଇଯାଇଛି। ସେଥିପାଇଁ ମୋ ଟୋନ୍ଟା ବି ଆପଣଙ୍କୁ ଗୋଟେ କେମିତି ପୁରା ଶୁଭା ଯାଉଥିବ।
ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି, ଦିଦି, ଆପଣଙ୍କ ଘର କୋଉଠି? ପ୍ଲିଜ୍ ମୋ ନାଁ ନେବ। ନାଁ ନେବା ପାଇଁ ବି କହିଛନ୍ତି। ତାଙ୍କ ନାଁ ହେଉଛି ବର୍ଷା ରାଣୀ ବେହେରା। ତ ଆକ୍ଚୁଆଲି ଏ କ୍ୱେଶ୍ଚିନ୍ ବି ବହୁତ ସାରା କ୍ୱେଶ୍ଚିନ୍, ଏଇଟା କମନ୍ କ୍ୱେଶ୍ଚିନ୍, ଖାଲି ବର୍ଷା ରାଣୀ ବେହେରା ନୁହଁ, ବହୁତ ସାରା କ୍ୱେଶ୍ଚିନ୍ ଆସିଛି ତମ ଘର କୋଉଠି ବୋଲି। ତ ଆକ୍ଚୁଆଲି ଆମ ଡିଷ୍ଟ୍ରିକ୍ଟ ହେଉଛି କଟକ, କିନ୍ତୁ ଆମର ଏଇ ଯେଉଁ ଅଡ଼ଶପୁର ସାଇଡ଼୍, ଆପଣ ଦେଖୁଥିବେ ନଟିଆ କମେଡ଼ି।
ସେଇ ଲାଇନରେ, ହଁ, ସେଇ ଲାଇନରେ।
ନଟିଆ କମେଡ଼ି ଭାଇଙ୍କ ଘର ବି ଅଡ଼ଶପୁର। ତ ଆମର ସେଇ ଅଡ଼ଶପୁର ପାଖାପାଖି। ଆଉ ପ୍ରପର ଲୋକେସନ୍ ଆଉ ଗାଁ ତ କହିବା ମାନେ ଠିକ୍ ନୁହଁ, ପ୍ରପର ଲୋକେସନ୍ ଦେବା ଠିକ୍ ନୁହଁ। ସେଥିପାଇଁ କି ଆମେ ନର୍ମାଲି ମୁଁ ଆପଣଙ୍କୁ ଓଭରଅଲ୍ କହିଦେଲି, ଡିଷ୍ଟ୍ରିକ୍ଟ କଟକ ଆଉ ଅଡ଼ଶପୁର ସାଇଡ଼୍ରେ।
ବହୁତ ଜଣ ମୋତେ କହିଛନ୍ତି ଯେ କି ଆଣ୍ଟି, ଏଇ ରେସିପିଟା ବନେଇବେ, ମାଉସୀ, ଏଇ ରେସିପିଟା ବନେଇବେ, ଏଇ ଗୋଟାକ କଲେ ଆମକୁ ଭଲ ଲାଗିବ, ଏଇଟା ବନାନ୍ତୁ, ସେଇଟା ବନାନ୍ତୁ। ବହୁତ ଆସେ ଆମର କମେଣ୍ଟରେ କହନ୍ତି, କିନ୍ତୁ ସମସ୍ତଙ୍କର କମେଣ୍ଟ ମୁଁ ପୂରଣ କରିପାରିବି ସେଇଟା ମୋତେ କାହିଁ ସମ୍ଭବ ଲାଗୁନାହିଁ। ଘରେ ହଁ ରୋଷେଇ କରିଦେଉଛନ୍ତି ଆମର ସାନ ଯା, ବନ୍ଦିନା ମମି କରିଦେଉଛନ୍ତି, କିନ୍ତୁ ବହୁତ କାମ ଘର ହେଇକି କେତେ କାମ ଜାଣିଥିବେ। ସବୁ କାମ ପରେ ବି ମୁଁ ସେଇଟା ରେସିପିଟାକୁ ବନଉଛି।
ଆପଣମାନେ ସବୁ କମେଣ୍ଟ କରୁଛନ୍ତି ନା କି ଭେଜ୍ ପୁଲାଉ ବନାଅ, ମୋମୋ ବନାଅ, ଗୁପଚୁପ ବନାଅ, ବହୁତ ସାରା କମେଣ୍ଟ ଆପଣମାନେ କରୁଛନ୍ତି। ତ ମୁଁ ବି ମମିକି ପଢ଼ିକି କୁହେ, ମମି ଦ୍ୱାରା ଯେତିକି ହେଇପାରେ ସେ ବନାଏ।
ମନ ଦୁଃଖ କରିବେନି କି ଖରାପ ଭାବିବେନି ଯେ ଆମ କଥା ମାନିଲେ ନାହିଁ ଆଣ୍ଟି, କଲେ ନାହିଁ, ଏମିତି କିଛି ଭାବିବେନି। ମୁଁ ସବୁଟା କରିପାରୁନି। ତାପରେ ବନ୍ଦିନାକୁ ବି ଆମର କମ୍ ଟାଇମ୍, ସିଏ ପାଠ ପଢ଼ା, ତାର କଲେଜ ଯିବ, ତାପରେ ଟିକେ ଟାଇମ୍ ଦେଲେ ଆମେ ମିଶିକି କରଉ।
ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ଆପଣ ନନଭେଜ୍ ରେସିପି କାହିଁ ବନଉନାହାନ୍ତି?
ନନଭେଜ୍ ନ ବନେଇବାର କାରଣ, ଏକରେ ମୋ ପିଲାମାନେ ବି ଖାଆନ୍ତି ନାହିଁ, ମୁଁ ବି ଖାଏ ନାହିଁ। ନନଭେଜ୍ କରିକି କ'ଣ ଆମେ ଯେ ରେସିପିଟା ଆମେ ବନଉଛୁ ସେଇଟା ଖାଉଛୁ, ସେଇଟା ଫୋପାଡ଼ି ଦେଉନୁ, ତେଣୁକରି ଖାଉଛୁ। ସେଇଟା ଆଣିକି ଆମେ ବନେଇଲା ପରେ କ'ଣ ଫୋପାଡ଼ି ଦେବୁ କି? ତେଣୁକରି ମୁଁ ସେ ବନେଇବାକୁ ଟୋଟାଲ୍ ହେଉଛି ମୋ ରେସିପିରେ ନାହିଁ, ହେଉଛି ନନଭେଜ୍ କେବେ କରିନି।
ସବୁଠୁ ଆମର ପ୍ରଥମେ ଛାଡ଼ିଥିଲା ଦିଦି। ତ ଦିଦି ବହୁତ ଦିନ ବହୁତ ଦିନ ପୂର୍ବରୁ ଛାଡ଼ି ଦେଇଥିଲା, 10
ତାପରେ ପରେ ସମସ୍ତେ ଛାଡ଼ିଦେଲେଣି।
ମାନେ ମୁଁ ଜବ୍ କଲା ପରେ, ମାନେ ମୁଁ କେବେଠାରୁ ଭାବୁଥିଲି ଯେ ଛାଡ଼ିବି ଛାଡ଼ିବି, କିନ୍ତୁ ଯେହେତୁ ଜବ୍ କରିନଥିଲି, ଏମାନେ ସବୁ ତ ଖାଉଥାନ୍ତି ଘରେ, ତ ମୁଁ ଯଦି ନ ଖାଇବି ଇଏ ମୋତେ ଜବରଦସ୍ତି ଖୁଆଇଦେବେ।
ବର୍ଷ ପରେ।
ସେଥିପାଇଁ ମୁଁ ଯେବେ ଜବ୍ କଲି ତାର ଗୋଟେ ବର୍ଷ ପରେ, ଶ୍ରାବଣ ମାସ ପଡ଼ିଲା, ଶ୍ରାବଣ ମାସରୁ ଛାଡ଼ିଦେଲି।
ତ ମୁଁ ତ 3 ବର୍ଷ ହେଲା ଛାଡ଼ିଛି ଏବେ।
ଧୀରେ ଧୀରେ ସମସ୍ତେ ଛାଡ଼ିଦେଲେ।
ନାଇଁ, ଯୋଉ ଛାଡ଼ିଲେ ବନ୍ଦିନା ଆଉ ଚୁଇନା, କେବଳ ଯେତେବେଳେ ନନଭେଜ ଛାଡ଼ିଲେ କେବଳ ଚିକେନ ତରକାରୀ ଚିକେନକୁ ବାହାର କରିଦେବେ, କେବଳ ଆଳୁ ଝୋଳ ଖାଇବେ।
ମାଛରେ ବି ସେଇ, ମାଛରେ ବି ସେଇ।
ନାଇଁ, ଆକ୍ଚୁଆଲି ଆମେ ସେତେବେଳେ ଏଇଥିପାଇଁ ଖାଉ କାହିଁକି ନା ଘରେ ମାନେ ସମସ୍ତେ ଯେହେତୁ ନନଭେଜ ଖାଇବେ, ଅଲଗା ଆଇଟମ ଗୋଟେ ବନା ହୁଏନି ନା, ସେଇଥିପାଇଁ।
ହଁ, ଆମକୁ ବାଧ୍ୟ କରନ୍ତି ଖାଇବା ପାଇଁ। ଆମେ ମାଛ ତରକାରୀ ମାଛ କାଟିଦେବୁ, ଆଳୁ ଝୋଳ ଲଗେଇ ଖାଇଦେବୁ।
ଆସ୍ତେ ଆସ୍ତେ ଛାଡ଼ିଦେଲୁ, ଟୋଟାଲ ଛାଡ଼ିଦେଲୁ।
ନନଭେଜ ବି ଆମେ ତିଆରି କରିବା ପାଇଁ ବି ଚାହୁଁନୁ, କାରଣ ନନଭେଜ କାହିଁ ଗୋଟେ ଜୀବ ହତ୍ୟା କରିବା, ସେଥିପାଇଁ ଆମେ ନନଭେଜ ଟୋଟାଲି ଆମେ ବନଉନୁ।
ମମି ବନେଇବ, ଆମେ ମାନେ ଖାଉନଥିବୁ, ତ ବନେଇକି ଆଉ କ'ଣ
ମନ ଦୁଃଖ ହବ ନାହିଁ? ମନ ଦୁଃଖ ନିଶ୍ଚିନ୍ତ ହବ, ଭଲ ଲାଗିବନି, ମୁଁ ବନାଇନି, ଗଲା ସଇଲା।
ନେକ୍ସଟ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି, ଆପଣଙ୍କର ଦୁଇ ଝିଅ ପୁଅ ନାହିଁ ବୋଲି କେବେ ମନ ଦୁଃଖ ହୁଏ କି?
ମାନେ ପୁଅ ନାହାନ୍ତି ବୋଲି କେବେ ମନ ଦୁଃଖ କରିଛନ୍ତି?
ପୁଅ ନାହାନ୍ତି ବୋଲି ମନ ଦୁଃଖ ହୁଏ କି?
ଅଧିକା ପିଲା କାହାର ନାହାନ୍ତି। ମୋର ତିନି ଝିଅ, ସେ ପୁଅ ଆଶାରେ ହିଁ ହେଲା। ଯେତେବେଳେ ମୋ ପିଲା ଟିକିଏ ବଢ଼ିଗଲେ, ଯେତେବେଳେ ମୋ ପିଲା ଯେତେବେଳେ ହସନ୍ତି, ଖେଳନ୍ତି, ତାପରେ ତ ମୁଁ ଭୁଲିଯାଏ ଯେ କି ମୋର ପୁଅ ନାହିଁ, ଇଏ ଝିଅ, ତାକୁ ଘୃଣା ସୃଷ୍ଟି, କାରଣ ପରିବାର ହିଁ କରନ୍ତିନି, ପରିବାର ବି ଭଲ ପାଆନ୍ତି। ତାପରେ ବି ଏବେ ମୁଁ ଚିନ୍ତା କରୁଛି, ଏବେ ବର୍ତ୍ତମାନ କଥା ମୁଁ କହୁଛି, ମୁଁ ଚିନ୍ତା କରୁଛି ସେ ପୁଅ ହଉ ବା ଝିଅ ହଉ, ସମସ୍ତେ ତ ପ୍ରାୟ ହେଉଛି ଯାଇ ବାହାରେ ରହୁଛନ୍ତି, କିନ୍ତୁ କୌଣସି ପୁଅଙ୍କ ଠାରୁ ମୋ ଝିଅ କିଛି କମରେ ନାହାନ୍ତି। ମୁଁ ମନ କେବେ ହେଉଛି ଊଣା କରିନି। ପ୍ରଭୁ ଭଗବାନ ହିଁ ମୋର ପୁଅ।
ଆଉ ଏ ପିଲାମାନେ ବି ମୋର ସେଇଭଳିଆ। ଯେତେବେଳେ ଫାଷ୍ଟ ମୋ ପିଲାମାନେ ଜନ୍ମ ହେଲେ, ବଡ଼ ଝିଅ ଜନ୍ମ ହେଲା, ବହୁତ ଆମେ ଖୁସି ହେଇଥିଲୁ। ତାପରେ ଝିଅ ଜନ୍ମ ହେଲା, ମଝି ଝିଅ, ମନ ଦୁଃଖ ହେଲା। ପୁରା ମୁଁ ଇଚ୍ଛା କରିଥିଲି ଛୋଟବେଳେ ଯେ ମୋର ଗୋଟେ ପୁଅଟେ, ସମସ୍ତଙ୍କର ପୁଅ ହେଉଛି, ମୋର ଗୋଟେ ପୁଅ ବି ହୁଅନ୍ତା। ସେଥିପାଇଁ ମୋର ହେଉଛି ତିନି ଝିଅ ବି ହେଇଗଲେ। ନହେଲେ ତ ଆଜିକାଲି ତ ଗୋଟେ ଦୁଇଟା ପିଲାମାନଙ୍କରେ ବନ୍ଦ ହେଉଛି। ଏ ପିଲାମାନେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ସମସ୍ତେ ମୋତେ କହନ୍ତି ଯେ କି ତୁମର ତିନି ଝିଅ ନା, ସେଥିପାଇଁ ମୋର ଟିକେ ମନ ଦୁଃଖ ହୁଏ, କାରଣ କହୁଛନ୍ତି ତିନି ଝିଅ, ପୁଅ ମୋର ନାହିଁ। କିନ୍ତୁ ସେଇ ମଣିଷ ଏବେ ବି କହୁଛନ୍ତି ଯେ କି ତୁମେ ତିନି ଝିଅ ଜନ୍ମ କରିନ ଯେ ତିନି ପୁଅ ପରିକା ଆଉ ଜନ୍ମ ହେବ ତ ଝିଅ ହେଲେ ବି ଝିଅ ପୁଅ ସବୁ ସମାନେ। ଆଉ ମୋର ତ ଗୋଟେ ପୁତୁରା ଅଛି, ମୁଁ ତେଣୁକରି ସେ ପୁତୁରା ମୋ ପାଇଁକି ସବୁ କିଛି ବି କରେ, ବର୍ତ୍ତମାନ କରୁଛି। ଆଗକୁ କ'ଣ କରିବ ନ କରିବ ସେ କଥା ତ ଅଲଗା କଥା। ବର୍ତ୍ତମାନ ସେ ସବୁ କରୁଛି, ଯାହା କହିବି ମୋରି କଥା ହିଁ ମାନେ, ସବୁ କାମ ହିଁ ମୋ ସାଙ୍ଗରେ କରେ।
ଜଏଣ୍ଟ ଫ୍ୟାମିଲି ଆଉ।
ଜଏଣ୍ଟ ଫ୍ୟାମିଲି ଯେଣୁ ସେଇ ଆମର ପୁଅ ଝିଅମାନେ ତ ଛାଡ଼ିକି ପଳେଇ ଆସିଲେଣି ଚାକିରି କରିବାକୁ, ପୁଅ ବି ଆସୁଛି ଘରକୁ, ପୁଣି ଯାଉଛି ତା ଚାକିରିରୁ।
ମେନ୍ କଥା ହେଲା ଏବେ ଗୋଟେ ଜିନିଷ କମନ୍ ହେଇଗଲାଣି, ପୁଅ ହଉ କି ଝିଅ ହଉ, ପୁଅ ଏବେ ଜବ୍ କଲେ, ଭୁବନେଶ୍ୱର ଆସିଲେ, ତାଙ୍କ ବାହା ହେଇକି ଅଲଗା କ୍ୱାର୍ଟର ନେଇକି ଘର ନେଇକି ରହିଲେ ବାପା ମାଆଙ୍କୁ ଛାଡ଼ିକି ଗାଁରେ। ଆଉ ଝିଅମାନେ ବି ସେମିତି ବାହା ହେଇସାରିଲା ପରେ ଶାଶୁଘର ଗଲେ କିମ୍ବା ବାହାରେ ଆସି ରହିଲେ। ଏବେ ସେଇଟା କମନ୍ ହେଇଗଲାଣି। ଆମେରିକାରେ ଯେମିତି ପୁଅ ଝିଅ, ପୁଅ ହଉ କି ଝିଅ ହଉ, ସେ ଯାଇ ବାହାରେ ରହିବେ, ସେଥିପାଇଁ କି ତାଙ୍କର ପୁଅ ଝିଅର ଏତେ ଟେନସନ୍ ନାହିଁ। ପୁଅ ହଉ କି ଝିଅ ହଉ, ବାହାରେ ତ ଯାଇ ରହିବ, ସେ ଜାଣିଛନ୍ତି।
ନାଇଁ, ଆମ ପୁଅ ଯିବା ଆସିବା କରୁଛି।
ହଁ, ଆମ କଲଚରରେ ଏବେ ସେଇଟା ଧୀରେ ଧୀରେ ଆମ କଲଚରରେ ଏବେ ସେଇଟା ଧୀରେ ଧୀରେ ହେଇଗଲାଣି।
ଏମାନେ ସିନା ବାହାରେ ରହିଯାଉଛନ୍ତି, ଆମ ପୁଅ ଯିବା ଆସିବା କରୁଛି।
ତ ପୁଅ ଝିଅ ସମସ୍ତେ ଯାଇ ବାହାରେ ରହୁଛନ୍ତି, ତ ଏବେ ଆଉ ପୁଅ ଝିଅର ଡିଫରେନ୍ସ ଏତେ ରହୁନାହିଁ ସେ।
ଆମ ଦାଦାଙ୍କ ପୁଅ ଯିଏ, ସିଏ ଭୁବନେଶ୍ୱରରେ ଜବ୍ କରୁଛି ଆଉ ଡେଲି ଘରକୁ ସେ ତାର ଯିବା ଆସିବା କରେ। ତ ସେଥିପାଇଁ ଘର କାମ ସିଏ ହିଁ ସବୁ କରେ। ଘର କାମ ମୋ ମମି ଯାହା କହେ କି ତା ବୋଉ ଯାହା କହେ, ସିଏ ସବୁତିକ ସିଏ କରେ।
ନେକ୍ସଟ କ୍ୱେଶ୍ଚନ୍ ଅଛି, ଆପଣଙ୍କର କେତେଟା ଝିଅ ଆଉ କେତେଟା ପୁଅ ଆଣ୍ଟି କୁହନ୍ତୁ। ଏଇ ଜିନିଷଟା ବହୁତ ଜଣଙ୍କର ଡାଉଟ୍ ଯେ ସମସ୍ତେ ଭାବୁଛନ୍ତି, କିଏ ଭାବୁଛନ୍ତି ଦୁଇଟା ଝିଅ, ତାକୁ ମୋତେ ଭାବୁଛନ୍ତି, କିଏ ଯିଏ ଦିଦିକି ଜାଣୁଛନ୍ତି ଭାବୁଛନ୍ତି ତିନିଟା ଝିଅ, ଆଉ ଭାବୁଛନ୍ତି ଇଏ ବଡ଼, ମୁଁ ମଝିଆ ଆଉ ଇଏ ସାନ। କିନ୍ତୁ ଏଇଟା ନୁହଁ। ଆଉ ମମିର ହେଉଛି ତିନିଟା ଝିଅ। ବଡ଼ ଦିଦି ମୋର ଗୋଟେ ଅଛି, ଆଉ ଇଏ ହେଲା ମଝିଆ ଦିଦି, ମୁଁ ହେଲା ସାନ। ବନ୍ଦନା ହେଉଛି ମମିର ଝିଆରୀ। ଯେମିତି ସେ କହିଲା ପୁତୁରା ଅଛି ତାର ଗୋଟେ, ତ ବନ୍ଦିନା ହେଉଛି ମମିର ଝିଆରୀ।
ଅଇକା ସବୁ କିଛି ମୋର ଏଇ, ଇଏ ସବୁ ଛାଡ଼ିକି ପଳେଇ ଆସିଛନ୍ତି।
କିନ୍ତୁ ଆମେ ତ ତିନି ଜଣ ବାହାରେ ରହିଲୁ। ଅଇକା ବନ୍ଦିନା ଏ ଟୁ ଜେଡ୍ ମମିର ସବୁ ବୁଝୁଛି, ମମି କଥା ବୁଝୁଛି, ପ୍ଲସ୍ ଭିଡ଼ିଓ ବି ମମିର କରୁଛି, ମମିର କ୍ୟାମେରାମ୍ୟାନ୍। ତେଣୁ କରିକି ମମି ପାଖରେ ସେ ସବୁବେଳେ, ସେଥିପାଇଁ କି ସମସ୍ତେ ଭାବୁଛନ୍ତି ମମିର ଝିଅ ହେଉଛି ବନ୍ଦିନା।
ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ସେଥିପାଇଁ ଜଣା ପଡୁନି ଯେ କିଏ ଝିଅ କିଏ ଝିଆରୀ, କିଛି ମାନେ ଜଣା ପଡୁନି। ଆଉ ଯଦି ହଁ ଅଲଗା ଅଲଗା ଫ୍ୟାମିଲି ହେଇଥାନ୍ତା, ତାହେଲେ ତ ଜଣା ପଡିଯାଇଥାନ୍ତା, ଆପଣ ବି ମାନେ ଜାଣି ଦେଇଥାନ୍ତେ।
ଆଉ ତା ସହିତ ଆପଣ ଦେଖୁଥିବେ ସୋନୁ, ଡୁଡୁ, ତାପରେ ସୁଡୁ ଆଉ ବାକି ସବୁ ଯେଉଁମାନେ ସବୁ ଆସନ୍ତି, ଆପଣମାନେ ସବୁବେଳେ କ୍ୱେଶ୍ଚିନ୍ କରିଥିବେ ଆପଣଙ୍କର କେତେଟା ପୁଅ ଝିଅ, କେତେଟା ପୁଅ ଝିଅ। ଆଉ ସେମାନେ ଆକ୍ଚୁଆଲି ହେଉଛି ଯେମିତି ମୁଁ କହିଲି ଆମେ ଗାଁରେ ରହୁଛୁ, ଆଉ ସୋନୁ ଆଉ ଡୁଡୁ ହେଉଛନ୍ତି ବି ମୋ ଦାଦାଙ୍କର ପୁଅ।
ଦାଦା।
ଆଉ ହଁ, ଆଉ ଗୋଟେ ଦାଦାଙ୍କର ପୁଅ ପିଲାଟା ଯିଏ ଆସେ ରିଷି, ସିଏ ବି ମୋର ଜଣେ ଦାଦାଙ୍କର ପୁଅ। ଯେହେତୁ ଆମେ ସାହିରେ ରହୁଛୁ, ସେମାନେ ସବୁ ଭିଡ଼ିଓରେ ଆସନ୍ତି, ଆଉ ଯେଉଁମାନେ ସବୁ ଆସନ୍ତି ସିଏ ବି ଭିଡ଼ିଓରେ ବାହାରନ୍ତି। ରିଷି ଆଉ ସୁଡୁ ସିଏ ବି ସେମିତି ଦି ଭାଇ, କିନ୍ତୁ ସିଏ ଦି ଜଣ ଦାଦାଙ୍କର ପୁଅ। ତ ଆମେ ଯେହେତୁ ଗୋଟେ ସାହିରେ ରହୁଛୁ, ସେ ସବୁ ଦାଦାଙ୍କ ପୁଅମାନେ ସବୁ ଆସନ୍ତି। ଆଉ ଯେହେତୁ ଦିଦି ବଡ଼, ସେ ସବୁ ମମି ମମି ଡାକୁଥିଲେ ମମିକି, ତାଙ୍କ ବୋଉକୁ ସେ ବୋଉ ଡାକୁଛନ୍ତି, ମାମା ଡାକୁଛନ୍ତି, ମମି ଡାକୁଛନ୍ତି, କିନ୍ତୁ ମମି କି ମମି ହିଁ ଡାକୁଛନ୍ତି।
ମାମା ଡାକୁଛନ୍ତି।
ଯେହେତୁ ଆମେ ମମି ଡାକୁଥିଲୁ, ତ ସେମାନେ ଶିଖିକି ସମସ୍ତେ ଡାକନ୍ତି ମମି। ସେଥିପାଇଁ ଆପଣମାନେ କନଫ୍ୟୁଜ୍ ହେଇଯାଆନ୍ତି, ଏତେ ଜଣ କ'ଣ ପାଇଁ ମମି ମମି ଡାକୁଛନ୍ତି, ଆପଣ କେତେଟା ପୁଅ ଝିଅ କି? କିନ୍ତୁ ସେମାନେ ସବୁ ମମିର ପୁତୁରା। ଆଉ ସୁଡୁ କଥାରୁ ମନେ ପଡ଼ିଲା, ଆପଣମାନେ ବହୁତ ଜଣ କମେଣ୍ଟ କରନ୍ତି, ଆପଣଙ୍କର ବୋଧେ ସୁଡୁ ବୋଧେ ଆପଣଙ୍କର ନିଜ ପୁଅ ନୁହଁ, ସେଥିପାଇଁ ବୋଧେ ଆପଣ ତାକୁ ଖାଇବାକୁ ଦଉନାହାନ୍ତି। ଡୁଡୁକୁ ତ ଖାଇବାକୁ ଦଉଛନ୍ତି, ଆଉ ସେ ରିଷିକି ବି ଦଉଛନ୍ତି, ସୁଡୁକୁ କ'ଣ ପାଇଁ ଦଉନାହାନ୍ତି? ଆକ୍ଚୁଆଲି ଅଇକା ତ ସୁଡୁ ମା ଏଠି ନାହାନ୍ତି, ନହେଲେ ସୁଡୁ ମାଆକୁ କହିଥିଲେ ସେ ଭଲ ଲାଗେ ଆନ୍ସରଟା ଦେଇଥାନ୍ତେ। ଆକ୍ଚୁଆଲି ସୁଡୁକୁ ଯାହା ଖାଇବାକୁ ଦବ, ସେ ଟୋଟାଲି କିଛି ବି ଖାଏନି। ସୁଡୁ ଖାଲି ଦୁଇଟା ଜିନିଷ ଖାଏ। ପ୍ରଥମ ଜିନିଷ ହେଉଛି ଗୋଳା। ତାକୁ ଯଦି ପଚାରିବ ତୁ କ'ଣ ଖାଉଛୁ, ସେ କହିବ ମୁଁ ଗୋଳା ଖାଉଛି। ତା ମାମା ତାକୁ ଗୋଳା ବନେଇକି ଦିଏ, ସେ ଗୋଳା ଖାଏ। ଆଉ ସେକେଣ୍ଡ ଜିନିଷ ସେ ଖାଇବ ଟମ୍। ଟମ୍ ମାନେ ହେଉଛି କ୍ୟାଣ୍ଡି। ମାନେ ତାକୁ ଯଦି ଗୋଟେ ବଡ଼ ଚକୋଲେଟ୍ ବି ଡେରି ମିଲ୍କ ଦେବ, ସେ ଟିକେ ନ ଖାଇ ଫୋପାଡ଼ି ଦେବ। ତାର ଦରକାର ଟମ୍, ତାର ଯେଉଁ କ୍ୟାଣ୍ଡିଟା ତାର ବହୁତ ପସନ୍ଦ, ସେ ପାଟିରେ ପକେଇ ଗଲା ଚୁଚୁମୁଥିବ। ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ବିରିୟାନୀ ଆମେ ବନେଇଥିଲୁ, ସେଠି ରିଷି ଖାଉଥିଲା ଆଉ ଡୁଡୁ ଖାଉଥିଲା। ତ ସେଠି ସିଏ ବସିଥିଲା, ଏମିତି ସେ ଅନଉଥିବ ସମସ୍ତଙ୍କ ମୁହଁକୁ, କିଏ କେମିତି ଖାଉଛି ଏମିତି ଦେଖୁଥିବ। ଯଦି ତାକୁ ବାଇଚାନ୍ସ ଡାକିଦେଲ ଯେ ଯାଚିଦେଲ ଯେ ନେ ଖାଇବୁ, ତାହେଲେ ସିଏ ଉଠିକି ଦୌଡ଼ିବ।
ପଳେଇବ।
ଆଉ ଯଦି ତାକୁ ବାଇଚାନ୍ସ ଖୁଆଇଦେଲ, ସେ ସାଙ୍ଗେ ସାଙ୍ଗେ ବାନ୍ତି କରିବ, ଭଏ ଗଲା କାନ୍ଦିକି ଘରକୁ ଯିବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଆଣ୍ଟି ଆପଣଙ୍କ ଝିଅମାନେ ସବୁ କ'ଣ କରୁଛନ୍ତି?
ଆମର ହେଉଛି ଜଏଣ୍ଟ ଫ୍ୟାମିଲି, ତ ଆମେ ହେଲା ତିନି ଝିଅ ପ୍ଲସ୍ ସିଏ ଦୁଇ, ମାନେ ଆମ ଦାଦାଙ୍କର ଝିଅ ଆଉ ପୁଅ, ତ ଟୋଟାଲ ମିଶିକି ଆମେ ପାଞ୍ଚ ଜଣ। ତ ପାଞ୍ଚ ଜଣଙ୍କ ଭିତରୁ ମୋ ବଡ଼ ଭଉଣୀ ଯିଏ, ସିଏ ଗଭର୍ଣ୍ଣମେଣ୍ଟ ଜବ୍ କରେ, ଆଉ ମୁଁ ବି ତ ଗଭର୍ଣ୍ଣମେଣ୍ଟ ଜବ୍, ଆପଣମାନେ ଜାଣିଥିବେ ବୋଧେ।
ଆଉ ଇଏ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି ଚୁଇନା। ଆଉ ସିଏ ହେଲା ତାର ହେଲା +3 ସେକେଣ୍ଡ ଇୟର। ଆଉ ତାର ଯୋଉ ବଡ଼ ଭାଇ ଅଛି ଗୋଟେ, ସିଏ ହେଲା ମାନେ ପ୍ରାଇଭେଟ ଜବ୍ କରୁଛି ଏଇ ଭୁବନେଶ୍ୱର।
ସିଏ ହେଉଛି ମୋ ଠାରୁ ସାନ, ଆମ ତିନି ଜଣଙ୍କ ଠାରୁ ସିଏ ସାନ ଆଉ ବନ୍ଦିନା ଠାରୁ ବଡ଼। ତ ସିଏ ଭୁବନେଶ୍ୱରରେ ପ୍ରାଇଭେଟ୍ ଜବ୍ କରିଛି। ଆଉ ବଡ଼ ଦିଦି କଥା ଆପଣ ଯେଉଁମାନେ ବି ପଚାରନ୍ତି, ସିଏ ବଡ଼ ଦିଦି କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି, ଯେଉଁମାନେ ଜାଣିଛନ୍ତି ବଡ଼ ଦିଦି କଥା ପଚାରନ୍ତି। ଆଉ ଆକ୍ଚୁଆଲି ବଡ଼ ଦିଦି ଭୁବନେଶ୍ୱରରେ ରହୁନି, ସିଏ ଗଭର୍ଣ୍ଣମେଣ୍ଟ ଜବ୍ କରିଛି କିନ୍ତୁ ଟିକେ ଦୂରରେ ରହୁଛି ଆଉ ତାର ଟିକେ ବିଜି ସିଡ୍ୟୁଲ୍, ସେଥିପାଇଁ କି ସେ ଭିଡ଼ିଓରେ ଆସିପାରୁନି। ଆଉ ଯଦି ହେବ କେବେ ଆପଣମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବୁ ଯଦି ସେ ଆସିବ। ତ ସେଥିପାଇଁ କି ସେ ଭିଡ଼ିଓରେ ଆସିବ ନା। ଆମେ ସମସ୍ତେ ଯେହେତୁ ଏଇଠି ଭୁବନେଶ୍ୱରରେ ଅଛୁ, ବନ୍ଦିନା ଘରେ ଅଛି, ସେଥିପାଇଁ କି ଆମେ ଆରାମରେ ଭିଡ଼ିଓରେ ବାହାରି ଯାଉଛୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତମ ବଡ଼ ଝିଅ ମ୍ୟାରେଜ୍ କରିଛି ନା କରିନି? ଯଦି କରିଛି ତାହେଲେ ଶାଶୁ ଘରେ କ'ଣ ପାଇଁ ରହୁନି, ବାପ ଘରେ କ'ଣ ପାଇଁ ରହୁଛନ୍ତି? ଏଇଟା ଆକ୍ଚୁଆଲି ସେ ବଡ଼ ଝିଅ କଥା ମାନେ ତୋ କଥା ପଚାରୁଛନ୍ତି, କାରଣ ବଡ଼ ଝିଅ ଆଉ ଜଣେ ଅଛି ବୋଲି ସେ ଜାଣିନାହାନ୍ତି। ଏଇଟା କ୍ୱେଶ୍ଚନଟା ତୋ ପାଇଁ।
ଆକ୍ଚୁଆଲି ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ତ ମୁଁ ଏଇଠି ଭୁବନେଶ୍ୱରରେ ହିଁ ରୁହେ। ଆଉ ଆପଣ ଯେଉଁ ଭାବୁଛନ୍ତି ଯେ ମୁଁ ବାପ ଘରେ ରୁହେ, ମୁଁ ଆକ୍ଚୁଆଲି ବାପ ଘରେ ରୁହେନି। କାରଣ ମୁଁ ଯେତେବେଳେ ଗାଁକୁ ଯାଏ, ସେତେବେଳେ ମମି ସହିତ ହଉ, ମୋ ଭିଡ଼ିଓ ବି ହଉ, ଯେଉଁ ନୀଳେନ୍ଦ୍ର ସାହୁ ଚ୍ୟାନେଲ୍ ଅଛି, ତ ସେଥିରେ ଆଉ ମମି ଭିଡ଼ିଓ ବି ଆମେ ଯେଉଁ ଦୁଇ ତିନିଟା ଲେଖା କରିଦେଉ ଏକା ବେଳକେ। ତ ସେଥିପାଇଁ ଆପଣ ମୋତେ ଦେଖୁଥିବେ ତା ଚ୍ୟାନେଲରେ ଆଉ ଭାବୁଥିବେ ଯେ ମୁଁ ବାପ ଘରେ ରୁହେ, କିନ୍ତୁ ଏଇଟା ହେଉଛି ମୋ ଘର। ମୋ ଘରର ପୂଜା ଅଛି, ସେଥିପାଇଁ ଆଜି ମମି ଆଉ ମମି, ବନ୍ଦିନା ଆଉ ବାବା ତ ସମସ୍ତେ ଆସିଛନ୍ତି। ଆଉ ଚୁଇନା ବି ମୋ ପାଖରେ ରହିକି ସେ ତାର ପଢ଼ାପଢ଼ି କରୁଛି। ଆଉ ଏଇ ଘରଟା ବି ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ମିଳିଛି, ତ ମୁଁ ଏଇଠି ହିଁ ରୁହେ।
ଆଉ ବାକି ଯାହା ସବୁ କ୍ୱେଶ୍ଚନ୍ସ ତାଙ୍କ ମନରେ ଅଛି, ତ ଦିଦି ବି ଗୋଟେ ଭିଡ଼ିଓ ବନେଇଛି, ତା ଚ୍ୟାନେଲ ହେଉଛି ନୀଳେନ୍ଦ୍ରୀ ସାହୁ, ୟୁଟ୍ୟୁବରେ ଚ୍ୟାନେଲ ଅଛି, ଆପଣ ସର୍ଚ୍ଚ କରିକି ଦେଖିପାରିବେ। ନହେଲେ ସେ ଭିଡ଼ିଓର ଥମ୍ବନେଲଟା ବି ମୁଁ ସେଇ ସାଇଟ୍ରେ ଲଗେଇଦେବି, ଆପଣ ଏଇ ଭିଡ଼ିଓଟା ଆପଣ ଯାଇକି ଦେଖିପାରିବେ। ଆଉ ତା ସହିତ ମୁଁ ଲିଙ୍କ୍ ବି ଦେଇଦେବି ଭିଡ଼ିଓରେ। ବାକି ତା ବିଷୟରେ ଯାହା ସବୁ ଡାଉଟ୍ ଅଛି, ଯାହା ସବୁ କ୍ୱେଶ୍ଚିନ୍, ଆପଣ ବହୁତ ସାରା କ୍ୱେଶ୍ଚିନ୍ସ ପଚାରିଥିଲେ, ସେ ଭିଡ଼ିଓରେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି, ତ ସେ ଭିଡ଼ିଓରେ ଆପଣ ଯାଇକି ଚେକ୍ କରିପାରିବେ। ତ ମା ମଙ୍ଗଳା ଲାଗିଲା ପରେ ମୁଁ ଝୁଲୁଛି, ଆରୁ ଟିକେ ଝୁଲା ରୋଗ ଅଛି, ଟିକେ କଣ୍ଟ୍ରୋଲ କରି ବଇଛି।
ହଁ, ମୁଁ ଏମିତି ଟିକେ ଟିକେ ଝୁଲେ ଆଉ ଇଏ ପୁରା ଏମିତି ଏମିତି ଝୁଲେ। ଆଉ ମୋ ଦିଦି ବି।
ମୋ ବଡ଼ ଦିଦି ଆହୁରି ଏମିତି, ସିଏ ଭାଇ ଦେଖି କହିଲେ, ବଡ଼ ଭାଇ ଦେଖିକି କହିଲେ, ହଁ, ତିନି ଜଣଙ୍କର ଝୁଲା ରୋଗ ନା କ'ଣ? ଯୋଉଠି ବସି ଖାଇଲା ବେଳେ ଏମିତି ଝୁଲୁଛ, ବସିଲା ବେଳେ ଏମିତି ଝୁଲୁଛ। ଇଏ ଗୋଟେ ଝିଅଟେ ବହୁତ ବଡ଼ କ୍ୱେଶ୍ଚିନ୍ ଲେଖିଛନ୍ତି, ବହୁତ ଆପ୍ରିସିଏଟ୍ ବି କରିଛନ୍ତି। ତ ଏତେ ବଡ଼ ମୁଁ ପଢ଼ିଲେ ଟାଇମ୍ ୱେଷ୍ଟ ହେବ, ତ ମୁଁ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ପଢ଼ିପାରିବେ ସେ କ'ଣ ଲେଖିଛନ୍ତି। କିନ୍ତୁ ସେ ବହୁତ ଗୋଟେ ୟୁନିକ୍ କ୍ୱେଶ୍ଚିନ୍ସ ପଚାରିଛନ୍ତି, ବାବା ମମି ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ଆଉ ବାବା କ'ଣ କରନ୍ତି?
ସେତେବେଳେ ଆମର ଥିଲା ବାହାଘର ହେଉଛି ତୋଳା କନ୍ୟା ବାହାଘର। ପ୍ରସେସନ କରି ବାଜା ବାଣ ଫୁଟେଇକି ଯାଉଥିଲେ ଆମ ଘରକୁ ଝିଅ ଆଣିବା ପାଇଁ। ଝିଅ ଆଣିକି ପୁଅ ଘରେ ବାହାଘର ହେଉଥିଲା। ତେଣୁକରି ମୁଁ ଆସିକି ଆଙ୍କ ଘରେ ବାହାଘର ହେଇଛି।
ଏବେ କ'ଣ ହେଉଛି, ମାନେ ପୁଅମାନେ ପ୍ରସେସନ କରି ଡିଜେ ବଜେଇକି ଯାଉଛନ୍ତି ଝିଅ ଘରକୁ, ଝିଅ ଘରେ ମ୍ୟାରେଜ ହେଉଛି। ସେଇଟା ଥିଲା ତୁଳା କନ୍ୟା, ତୋଳା କନ୍ୟା।
ସେଇଟା।
ତୋଳା କନ୍ୟାରେ ସେମାନେ ସେଇ ପୁଅ ଘର ଲୋକ ଆସିବେ ପ୍ରସେସନ, ଡିଜେ ତ ନଥିଲା, ବାଜା ବଜେଇକି ଆସିବେ ଆଉ ଲଣ୍ଠନ ଧରିକି ଆସିବେ, ଲଣ୍ଠନ
ଆରେ ସେଇଟା ବଡ଼ ଲାଇଟଟା ସିଏ, ସେତେବେଳେ ଗୋଟେ ଲାଇଟ୍ ଥିଲା।
ହଁ, ସେମିତି ଧରିକି ଆସିବେ, ତାପରେ ଝିଅକୁ ନେଇକି ଯିବେ, ଝିଅକୁ ନେଇକି ଯାଇକି ପୁଅ ଘରେ ମ୍ୟାରେଜ କରିବେ।
ଏବେ ଯୋଉଟା ହଉଛି ସେଇଟା ହେଲା ପାନିକି ଛଡ଼ା। ମୁଁ ତ ତୋଳା କନିଆ ଦେଖିଛି, ଆମ ଦାଦାଙ୍କର ହେଇଛି, ମାନେ ଏଇ ଯୋଉ ବନ୍ଦିନା ବାପାଙ୍କର, ତ ତାଙ୍କର ବି ମାନେ ତୋଳା କନିଆ।
ମୁଁ ଦେଖିନାହିଁ, ମୁଁ ଜନ୍ମ ହେଇନଥିଲି।
ସିଏ ଦେଖିନାହିଁ, ସିଏ ଛୁଆଟେ ହେଇଥିଲା, ପୁରା ଛୁଆଟେ ସେ ଜନ୍ମ ହେଇନଥିଲା।
ମୁଁ ଜନ୍ମ ହେଇନଥିଲି।
ତ ଆମେ ବି ଦେଖିଛୁ ମାନେ ଯାଇକି କେମିତି ଝିଅକୁ ନେଇକି ଆସନ୍ତି। ଆଉ ଆମ ଘରେ ଟୋଟାଲ ତିକ ମାନେ ବାହାଘର ହେଇଥିଲା। ତ ସେତେବେଳେ ତୋଳା କନିଆ ବହୁତ ଭାବରେ ମାନେ ପ୍ରଚଳିତ ଥିଲା, କିନ୍ତୁ ଏବେ ତୋଳା କନିଆ ମୁଁ ତ ଆଉ କୋଉଠି ଦେଖିବାକୁ ପାଉନି, ସବୁଠି ଏବେ ପାନିକି ଛଡ଼ା ହେଇଗଲାଣି।
ହଁ, ଆଉ ବାବା କ'ଣ କରନ୍ତି?
ତା ବାବାଙ୍କର ହେଉଛି ପୂଜା ସାମଗ୍ରୀ ଦୋକାନ। ତେଣୁକରି ସେଇଥିରୁ ସେ ଯାହା ବି ରୋଜଗାର କରନ୍ତି, ସିଏ ଆମର ହେଉଛି ପରିବାର ବି ଚଳେ, ପିଲାମାନେ ବି ସେଇଥିରେ ପାଠ ପଢ଼ିକି ପିଲାମାନେ ବି ଆମର ମଣିଷ ହେଇଛନ୍ତି।
ଆଉ ସମସ୍ତେ କୁହନ୍ତି ପୁଅମାନେ ବଡ଼ ହେଇଗଲେ ତ ବାପା ମାଆଙ୍କୁ ଆଉ କିଛି ପରିଶ୍ରମ କରିବାକୁ ପଡ଼େନି। ତ ଆମ କ୍ଷେତ୍ରରେ କଣ୍ଡିସନଟା ସେଇ ଟାଇପ୍ର, ମାନେ ଆମେ ବି ଝିଅମାନେ ସର୍ଭିସ୍ କରିସାରିଲୁଣି, ଆମ ଯେଉଁ ବାବାଙ୍କୁ ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ଯେହେତୁ କିଛି କଲେ ମାଇଣ୍ଡ ଫ୍ରି ରହିବ ଆଉ ବଡି ବି ଫ୍ରି ରହିବ ଆଉ କିଛି ପଇସା ବି ଇନକମ୍ ହେବ, ତ ସେଥିପାଇଁ ସିଏ ବାବା ଆମର ଚଲେଇଛନ୍ତି ତାଙ୍କର।
ଆଉ ଇଭେନ୍ କାଲି ବି ଆମର ପୂଜା ଥିଲା, ଘର ପୂଜା ଥିଲା। ବାପା କାଲି ରାତିରେ କହୁଥିଲେ ପଳେଇବେ ବୋଲି, ତାଙ୍କୁ ରାତିରେ ମନା କରି ରଖିଲୁ। ଆଜି ସକାଳୁ ସକାଳୁ ଉଠିକି ଦାନ୍ତ ଘଷି ନାହାନ୍ତି, ପଳେଇଛନ୍ତି। କାରଣ ଦୋକାନକୁ ନ ଗଲେ ତାଙ୍କୁ ଭଲ ଲାଗେନି। ସେ ମାର୍କେଟରେ ବସିବେ ଦୋକାନରେ, ତାଙ୍କୁ ଭଲ ଲାଗେ।
ଘରେ ରହିବାକୁ ତାଙ୍କୁ ବି ଭଲ
ଜେଜେ ବି 95 ଇୟର, ସିଏ ବି କହୁଛନ୍ତି ମୁଁ ବିଲକୁ, ସେ ତାଙ୍କର ବିଲକୁ ଯିବା ପାଇଁ ଇଚ୍ଛା, ଘାସ କାଟିକି ଗାଈ ପାଇଁ ବଳଦ ପାଇଁ ଟିକେ ଆଣିକି ତାଙ୍କୁ ଦେଲେ ସିଏ ତାଙ୍କୁ ଫ୍ରି ଲାଗେ। ସେଥିପାଇଁ ସିଏ କହିବେ ମୁଁ ବିଲକୁ ଯିବି। ତ ଗୋଟେ ଘରେ ବସିଲେ ଯିଏ ନେଇ ସିଏ ବୋରିଂ ହେଇଯିବ। ତ ସେଥିପାଇଁ ବାହାରକୁ ଯାଇକି ଟିକେ ଏମିତି ଇଏ କଲେ ଭଲ ଲାଗିବ ବୋଲି ସେ କରୁଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ସ ଅଛି, ଭିଡ଼ିଓ କଲେ ତମ ଗାଁ ଲୋକ କ'ଣ କୁହନ୍ତି?
ଆମ ଗାଁ ଲୋକ ହୁଅନ୍ତୁ ବା ସାହି ଲୋକ ହୁଅନ୍ତୁ, ତାଙ୍କ ମନ ଭିତରେ ବି ଯାହା ଥାଉ, ଭାବୁଥାନ୍ତୁ ଯାହା, କିନ୍ତୁ ମୋ ଉପରେ କେବେ ସେ ଖରାପ କହନ୍ତି ନାହିଁ। ଆମକୁ ଥଟ୍ଟା ମଜା କରି କହନ୍ତି କି ଆଜି ବନେଇକି ଖାଇଦେଲ କି ଆମକୁ ଦେଲ ନାହିଁ, ଏମିତି କୁହନ୍ତି।
କିନ୍ତୁ ସେମିତି କେହି କିଛି ଖରାପ ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି, ଆମେ କାହାରି ନାଁରେ କହିପାରିବୁନି।
ଛୋଟ ଛୋଟ ଛୁଆଙ୍କର ବି ବହୁତ ପସନ୍ଦ ସେମିତି।
ଖୁସି ହୁଅନ୍ତି ସମସ୍ତେ।
ଛୋଟ ଛୋଟ ଛୁଆମାନେ ବି ଆସନ୍ତି ଦେଖା କରିବା ପାଇଁ।
କେହି ଖରାପ କେବେ କହିନାହାନ୍ତି।
ଖରାପ କାହିଁ କହିବେ?
ଆଉ ହଁ, ଆଉ ପ୍ରାୟତଃ ଯଦି ରିଲ୍ସ ହେଇଥିବ କି କିଏ ନାଚୁଥିବ, ହୁଏତ ସେଠି ଲୋକ କାହାକୁ ଖରାପ କହିଥାଇ ପାରନ୍ତି।
ଖରାପ ଭିଡ଼ିଓ ତ ନାହିଁ ନା।
କିନ୍ତୁ ଆମର ତ ଯେହେତୁ କିଚେନ୍ ଚ୍ୟାନେଲ, ତ କିଏ କାହିଁ ଖରାପ କହିବ? ତ କିଚେନ୍ ଚ୍ୟାନେଲ ସମସ୍ତଙ୍କୁ ଭଲ ଲାଗେ, କ'ଣ ଆଜି ରୋଷେଇ ହେଇଛି, କାଲି କ'ଣ ରୋଷେଇ କରିଥିଲା, ତ ସେଥିପାଇଁ କେହି ଖରାପ
ଆଉ ଥଟ୍ଟା ମଜାରେ ବହୁତ ଜଣ କୁହନ୍ତି, ମମି ଯେମିତି କହିଲା, ଆଉ ଆଜି କ'ଣ କରିଥିଲା ଆଇଟମ୍, ଆଉ କରିକି ଏକା ଏକା ଖାଇଦେଲା, ଆମକୁ ଦେଲନି, ଆମକୁ କେବେ ଡାକ ଖାଇବା ପାଇଁ, ଆମେ ଗଲେ କରିକି ଦବ ନା ନାହିଁ, ଏମିତି। ଆଉ ତ ଆକ୍ଚୁଆଲି ଏବେ ଯେତିକି କୋଶ୍ଚିନ୍ସ ଥିଲା, ଆମେ ସେ କୋଶ୍ଚିନ୍ସର ଆନ୍ସର ଗୁଡ଼ା ଦେଇଦେଲୁ। ପୂର୍ବ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ସ ଆସିଥିଲା, ଯେଉଁ ପୁରୁଣା ଭିଡ଼ିଓ ଦେଖିବାକୁ ଗଲେ, କିନ୍ତୁ ପୁରୁଣା ଭିଡ଼ିଓ ଖୋଜିବା ତ ମୁସ୍କିଲ, କେଉଁ କୋଶ୍ଚିନ୍ ଗୁଡ଼ା ଆସିଛି ତାକୁ ଦେଖିକି ରଖିବା ମୁସ୍କିଲ। ସେଥିପାଇଁ କି 2 ଦିନ ତଳେ ମୁଁ ଗୋଟେ ପୋଷ୍ଟ କରିଥିଲି ଯେ ଏଇ ପୋଷ୍ଟ ତଳେ ଆପଣମାନଙ୍କର ଯାହା କୋଶ୍ଚିନ୍ ଅଛି ଆପଣମାନେ ଲେଖିଦିଅନ୍ତୁ, ମୁଁ ସେଇ କୋଶ୍ଚିନ୍ ଆନ୍ସର ଗୋଟେ ଭିଡ଼ିଓରେ ଦେଇଦେବି। ଆଉ ସେଇ କମେଣ୍ଟକୁ ପଢ଼ିକି ହିଁ ଯେଉଁ ସାରା କୋଶ୍ଚିନ୍ସ ଆସିଥିଲା, ସେଇ ସାରା କୋଶ୍ଚିନ୍ର ଆନ୍ସର ଆମେ ଆପଣମାନଙ୍କୁ ଦେଇଦେଲୁ। ଆଉ ଯଦି କିଛି କୋଶ୍ଚିନ୍ ସ୍କିପ୍ ହେଇଯାଇଥିବ, ତାହେଲେ କ୍ଷମା କରିବେ। ଆଉ ଏଇ ଭିଡ଼ିଓ ତଳେ ଆପଣମାନେ ଯଦି ଚାହିଁବେ ବି ସେଇ କୋଶ୍ଚିନ୍ ପଚାରି ପାରିବେ, ଆମ ଦ୍ୱାରା ଯଦି ହେଇପାରିବ ଆମେ ତାର ଆନ୍ସର ଆପଣମାନଙ୍କୁ ଦେଇଦେବୁ। ତ I Hope ଆପଣମାନଙ୍କୁ ଯାହା ସବୁ ଆନ୍ସର ଆମେ ଦେଲୁ, ଆପଣମାନେ ବୁଝିପାରିଥିବେ, ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର ହେଇଥିବ। ତ ଏତିକି ଥିଲା ଭିଡ଼ିଓ, ତ ରହୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।